ଯେତେବେଳେ କୌଣସି ଗ୍ରହ ପରିବର୍ତ୍ତନ କରନ୍ତି, ଗୋଟିଏ ଗୃହରୁ ଆଉ ଗୋଟିଏ ଗୃହକୁ ଯାଏ, କିଛି ନା କିଛି ୟୁନିଭର୍ସରେ ଚେଞ୍ଜ ହୁଏ। ୟୁନିଭର୍ସରେ ଚେଞ୍ଜ ହେଲେ ସବୁ ପ୍ରାଣୀମାନଙ୍କ ଲାଇଫରେ ବି ଚେଞ୍ଜ ହେବ। ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ତା ଲାଇଫରେ ଚେଞ୍ଜ ହେବ, କାରଣ ସେ ଜାଣିପାରୁଛି, ଅଲଗା ମାନେ ଜାଣିପାରୁନାହାନ୍ତି। କିନ୍ତୁ ସବୁ ଦିଗରେ ସବୁ ଜିନିଷରେ ଚେଞ୍ଜ ହୁଏ ଗୋଟେ ବଡ଼। ଯେମିତି ବୃହସ୍ପତିଙ୍କ ଚଳନ ହେଲା, ବୃହସ୍ପତି ଯେତେବେଳେ ପରିବର୍ତ୍ତନ କଲେ, ବୃହସ୍ପତିଙ୍କର ଦୃଷ୍ଟି ସବୁ ଯେଉଁ ଯେଉଁ ଘରକୁ ରହୁଛି, ସେଇ ଘର ରିଲେଟେଡ଼୍ ବହୁତ ଏକ୍ସପାଣ୍ଡ ହେଇଯିବ ଆଉ ବହୁତ ଚେଞ୍ଜ ହେବ। ବୃହସ୍ପତିଙ୍କର ଦୃଷ୍ଟି ଗୋଟେ ବିଛା ଘରକୁ ଅଛି, ଗୋଟେ ମକର ଘରକୁ ଅଛି, ଗୋଟେ ମୀନ ଘରକୁ ଅଛି। ବୃହସ୍ପତିଙ୍କର ଏଇ ଯେଉଁ ମୀନ ଘରରେ ଅଛନ୍ତି, ଶନିଦେବ ମଧ୍ୟ ଅଛନ୍ତି। ଶନି ସାଢ଼େ ସାତି ଯେଉଁମାନଙ୍କର ଚାଲିଛି, କୁମ୍ଭର, ମୀନର, ମେଷର, ଏମାନଙ୍କର କିଛି ଟିକେ ଲାଘବ ହେବ ପୀଡ଼ାଟା। ମୀନ ରାଶିକୁ ଯେହେତୁ ଦୃଷ୍ଟି ଦେଇଛନ୍ତି, ମୀନ ଘରେ ଶନି ଭଗବାନ ଅଛନ୍ତି। ମୀନ ରାଶିର ଲୋକ, ମୀନ ଲଗ୍ନର ଲୋକମାନେ, ଆପଣଙ୍କର ଗୁରୁଙ୍କର ତାଙ୍କ ନିଜ ଘରକୁ ଦୃଷ୍ଟି ଆସିଗଲେଣି, ଆଉ ଶନିଙ୍କର ହେଲେ ଛାତ୍ର ତାଙ୍କର, ଗୁରୁଙ୍କର ଦୃଷ୍ଟି ଆସିଗଲା ବେଳକୁ ଆସିବା ଦ୍ୱାରା ଶନିଙ୍କର ପ୍ରକୋପ କମିଯିବ। ତେଣୁ ଏଇ ସମୟରେ ଯେଉଁମାନଙ୍କର କୁମ୍ଭମାନଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଉଥିଲା କିମ୍ବା ପଇସା ପ୍ରୋବ୍ଲେମ୍ ହେଉଥିଲା, ସର୍ଟ ଆଉଟ୍ ହେଇଯିବ। ମୀନଙ୍କର ସାଢ଼େ ସାତିର ଯେଉଁ ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ କମିଯିବ। ମେଷଙ୍କର ମଧ୍ୟ ସାଢ଼େ ସାତି ଥିଲା, ଏମାନଙ୍କର ମଧ୍ୟ ଲସ୍ ବାସ, ହେଲ୍ଥ ଇସ୍ୟୁ ଇଏ କମିଯିବ। ଖାଲି ଏଇ ତିନି ଜଣଙ୍କ ନୁହେଁ, ସମସ୍ତଙ୍କର, ପ୍ରତି ରାଶିର ବ୍ୟକ୍ତିମାନଙ୍କର। ଆପଣଙ୍କର ମୀନ ଘର ହେଉଛି ଯେଉଁ ନମ୍ବର ଘର, ସେଇ ନମ୍ବର ଘରେ ଯେଉଁ ପୀଡ଼ା ପାଉଥିଲେ, ସେ ପୀଡ଼ାରୁ କିଛି ନା କିଛି ଆପଣଙ୍କୁ ମୁକ୍ତି ମିଳିବ ବା କିଛି କିଛି ପଜିଟିଭ୍ ଆପଣଙ୍କୁ ମିଳିବ। ଯେତେବେଳେ ଗ୍ରହ ଟ୍ରାନଜିଟ୍ କରନ୍ତି, ବଡ଼ ବଡ଼ ଗ୍ରହ ଶନିଦେବ, ବୃହସ୍ପତି, ଏସବୁ ଯେତେବେଳେ, ୟାକୁ ଆମେ ବଡ଼ ଭାବୁ, ଆଉ ମଙ୍ଗଳ, ବୁଧ କେତେବେଳେ, ମଙ୍ଗଳ ବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବୁଧ, ଶୁକ୍ର ଇଏ ବହୁତ ଜଲ୍ଦି ଚାଲନ୍ତି, ଚନ୍ଦ୍ରମା ତ 2.5 ଦିନରେ ଚାଲନ୍ତି। କିନ୍ତୁ ଏଇ ଯେଉଁ ଟ୍ରାନଜିଟ୍ ହେଉଛି, ଏଇ ସମୟରେ ଆପଣ ଯେଉଁଥିରେ ଟ୍ରାନଜିଟ୍ ହେବାର ଦିନ 2-3 ଦିନ ପ୍ଲସ୍ ଗୁରୁବାର ଦିନ ବୃହସ୍ପତି ଟ୍ରାନଜିଟ୍ ହେଲେ ପଛର ଗୁରୁବାର ଆଉ ଆଗର ଗୁରୁବାରରୁ ବହୁତ ପ୍ରଭାବ ଥାଏ। ଏଇ ଦିନରେ ସେଇ ଗ୍ରହଙ୍କ ରିଲେଟେଡ଼୍ ଆପଣ ଯେତେ କାମ କରିନେବେ, ତାଙ୍କର ଦାନ କରିବା, ତାଙ୍କ ଜିନିଷ କିଣିବା, ତାଙ୍କର ରିଲେଟେଡ଼୍ ବ୍ୟବହାର କରିବା, ତାଙ୍କର ଇଷ୍ଟ ଦେବୀଙ୍କୁ ପୂଜା କରିବା, ମନ୍ତ୍ର ଜପ କରିବା, ସ୍ତୋତ୍ର ପଢ଼ିବା, ଗାୟତ୍ରୀ ମନ୍ତ୍ର ପଢ଼ିବା, ଗୁରୁଙ୍କର ଗାୟତ୍ରୀ ପାଠ କରନ୍ତୁ, ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁଙ୍କର ସ୍ତୋତ୍ର ପାଠ କରନ୍ତୁ, ଗୁରୁଙ୍କୁ ଦାନ କରନ୍ତୁ, କିଛି ଉପହାର ଦିଅନ୍ତୁ ବା ବୃହସ୍ପତିଙ୍କର ରିଲେଟେଡ଼୍ ଯେତେ ସବୁ କାମ କରନ୍ତୁ, ସେଇ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଇଫେକ୍ଟ ମିଳିବ। ଖାଲି ନିଜ ପାଇଁକି ନୁହଁ, କିଛି ଟିକେ ଅଲଗାକୁ ଦେବେ, ଦାନ କଲେ ମଧ୍ୟ ଅଧିକ ପୁଣ୍ୟ ମିଳିଥାଏ ବା ଅଧିକ ସୁବିଧା ହେଇଥାଏ। ତେଣୁ ଆପଣ ଏବେ ବୃହସ୍ପତିଙ୍କର ଯେଉଁ ଶନିଙ୍କର ସାଢ଼େ ସାତି ବା ପ୍ରକୋପ ଥିଲା ଯେଉଁମାନଙ୍କର, ଏବେ ଟିକେ ଡାଉନ୍ ହେଇଯିବ, କାହିଁକିନା ସେ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ରହିବା ଯୋଗୁଁ ବହୁତ ଶୁଭ ହେଇଯିବ। ଶନି ଦେବ ଆଉ ଏତେ କିଛି କ୍ଷତି କରିବେ ନାହିଁ। ଆଜି ବି ଯେହେତୁ ଶନିବାର ଅଛି, ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଏବେ ରେଗୁଲାର, ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଅଛି, ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ହଳଦୀ, ଗଙ୍ଗାଜଳ, କଳା ରାଶି ଆପଣ ଓସ୍ତ ଗଛ ମୂଳେ ଢାଳନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।
ପ୍ରାର୍ଥନା ଲାଇଫରେ।